ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ଆଜି କିଛି ପୁଣି ନୂଆ ଟିପ୍ସ ମୁଁ ନେଇକି ଆସିଛି। କ'ଣ ସେଇ ବାସ୍ତୁ ଟିପ୍ସ, ଚାଲନ୍ତୁ ଦେଖିବା। ଆଜି ହଳଦୀ ଉପରେ କିଛି ବାସ୍ତୁ ଟିପ୍ସ ନେଇକି ଆସିଛି। ହଳଦୀ ଡବାରେ ଆମେ କ'ଣ ରଖିବା ଦ୍ୱାରା ଆମ ଘର ଧନଧାନ୍ୟରେ ପରିପୂର୍ଣ୍ଣ ରହିବ, ସମସ୍ତଙ୍କର ଦେହ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆମର ପରିବାରର ସମସ୍ତଙ୍କର ସୌଭାଗ୍ୟ ପ୍ରାପ୍ତି ହେବ। ତ ଚାଲନ୍ତୁ ଦେଖିବା। ଏ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ଟେ କରିଦେବେ। ସାଙ୍ଗମାନେ, ହଳଦୀ ପ୍ରତ୍ୟେକ କ୍ଷେତ୍ରରେ ଆମେ ୟୁଜ୍ କରିଥାନ୍ତି। ହଳଦୀ ଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ହଳଦୀ ପ୍ରତ୍ୟେକ ଖାଇବା ଆମେ ରୋଷେଇ କରିଥାନ୍ତି, ଆମର ତରକାରୀ ପତ୍ର ସବୁଥିରେ ଆମେ ହଳଦୀର ୟୁଜ୍ କରିଥାନ୍ତି। ହଳଦୀ ଆମ ରୋଷେଇ ଘରର ରଙ୍ଗ ଭରି ଦେଇଥାଏ। ହଳଦୀ ଦ୍ୱାରା ଆମ ପୂଜା ପାଠ ମଧ୍ୟ ଶୁଭ ହୋଇଥାଏ। ଆମ ମାନେ ବାହାଘରରେ ମଧ୍ୟ ହଳଦୀର ଇମ୍ପୋର୍ଟାନ୍ସ ବହୁତ ରହିଛି। ପ୍ରଥମେ ହଳଦୀ ଦ୍ୱାରା ହିଁ ଆମର ବାହାଘରର ଆରମ୍ଭ ହୋଇଥାଏ। ତେଣୁ ହଳଦୀ ଦ୍ୱାରା ଆମ ଜୀବନରେ ବହୁତ ସକାରାତ୍ମକ ଉର୍ଜା ଆସିଥାଏ। ତ ହଳଦୀ ଆମେ ଏମିତି ୟୁଜ୍ କରିବା ଯେଉଁଟାକି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆମ ଉପରେ ରହିବ ଏବଂ ହଳଦୀର ସେଇ ବ୍ୟବହାର ଆମର ଜୀବନରେ ବହୁତ ସୁଖ ସମୃଦ୍ଧି ଆଣିଦେବ। ତ ଚାଲନ୍ତୁ ଦେଖିବା ଆମେ ହଳଦୀ କ'ଣ ରଖିବା ହଳଦୀ ସହିତ ଏବଂ ହଳଦୀକୁ କେମିତି ୟୁଜ୍ କରିବା ଫଳରେ ଆମର ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳିଯିବ ଏବଂ ଆମ ଘରେ ଧନ ସମ୍ପତ୍ତି ପରିପୂର୍ଣ୍ଣ ହୋଇକି ରହିବ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ ସାଙ୍ଗମାନେ, ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍ଟେ କରିଦେବେ। ଚାଲନ୍ତୁ ଦେଖିବା ଆମେ ହଳଦୀର ଏଇସବୁ ପ୍ରୟୋଗ ଗୁଡ଼ିକ କ'ଣ। ସାଙ୍ଗମାନେ, ସବୁବେଳେ ଆମେ କ'ଣ କରିବା, ଆମର ପୂଜା ଘରେ କିଛି ଭଲ ହଳଦୀ ରଖିବା। ଯେତେବେଳେ ବି ଆମେ ବଜାରରୁ କିଣିକି ଆଣୁଛନ୍ତି ହଳଦୀ, ଡାଇରେକ୍ଟ ଆମେ ରୋଷେଇ ଘରେ ମାନେ ୟୁଜ୍ କରିଦେବାନି। କିଛି ସେଥିରୁ ପ୍ରଥମେ ବାହାର କରି ପୂଜା ଘର ପାଇଁ ଡବାରେ ଆମେ ରଖିବା ଉଚିତ। ଯେତେବେଳେ ବି ଆମକୁ ଦରକାର ପଡ଼ିବ ପୂଜା ପାଠରେ, ଆମେ ହଳଦୀର ସେଥିରେ ୟୁଜ୍ କରିପାରିବା। ତେଣୁ ପୂଜା ଘରେ ସବୁବେଳେ ହଳଦୀ ରଖିପାରିବେ। ଆଉ କିଛି ହଳଦୀ ଗଣ୍ଠି ମଧ୍ୟ, ଗୋଟା ହଳଦୀ ଆମେ ପୂଜା ଘରେ ରଖିବା ଉଚିତ, ଯାହାଫଳରେ ଆମର ଗୁରୁ ଗ୍ରହ ଷ୍ଟ୍ରଙ୍ଗ ହୋଇଥାନ୍ତି। ଏବଂ ହଳଦୀ ପାଣିକୁ ନେଇକି ଆମେ କିଛି ଆମ୍ବ ପତ୍ରରେ ଆମର ଘରେ ଗୁରୁବାର ଦିନ ଛିଞ୍ଚିବା ଦ୍ୱାରା ଆମର ଘରେ ଗୁରୁ ଗ୍ରହଙ୍କର ଆଶୀର୍ବାଦ ମିଳିଥାଏ ଏବଂ ଗୁରୁ ଗ୍ରହ ବୃହସ୍ପତି ଷ୍ଟ୍ରଙ୍ଗ ହୋଇଥାନ୍ତି। ସାଙ୍ଗମାନେ, ଯଦି ଆପଣଙ୍କ ଘରେ କୌଣସି ବାଡ଼ୁଅ ଝିଅ କି ପୁଅ ଅଛନ୍ତି, ସେମାନଙ୍କର ବାହାଘରରେ ବିଳମ୍ବ ହେଉଅଛି ଏବଂ ବାହାଘର ପ୍ରୋବ୍ଲେମ୍ ହେଉଅଛି, ତାହେଲେ ଆପଣ ସେଇ ଯେଉଁ ଗାଧୁଆ ପାଣିରେ, ସେଇ ଝିଅର ଗାଧୁଆ ପାଣିରେ ଟିକିଏ ହଳଦୀ ସବୁବେଳେ ପକାଇ ଦିଅନ୍ତୁ। ଦେଖିବେ ତା'ର ଯେଉଁ ଦୋଷ ଥିବ ସେଇଟା କଟିଯିବ ଏବଂ ବାହାଘରର ମାନେ ଜଲ୍ଦି ହୋଇଯିବ। ବାହାଘରର ପ୍ରସ୍ତାବ ଜଲ୍ଦି ଆସିବାକୁ ଲାଗିବ, ଭଲ ପ୍ରସ୍ତାବ ଆସିବାକୁ ଲାଗିବ। ତେଣୁ ହଳଦୀକୁ ଟିକେ ସବୁବେଳେ ଗାଧୁଆ ପାଣିରେ ପକାଇବାକୁ ଚେଷ୍ଟା କରିବେ। ଆଉ ଗୋଟିଏ କଥା, ଯଦି ସାଙ୍ଗମାନେ ଆପଣମାନଙ୍କର ସ୍କିନ୍ ଏଲର୍ଜି ହେଉଛି, ଏଥିରେ ମଧ୍ୟ ଆପଣମାନେ ହଳଦୀକୁ ନିମପତ୍ର ସହିତ ବାଟି ଯଦି ଲେପ କରି ଗାଧେଇବେ, ଦେଖିବେ ବହୁତ ଜଲ୍ଦି ତାହାର ରାହତ ମିଳିବ। ଏବଂ ଆମେ ଯଦି ସୂର୍ଯ୍ୟଦେବ ଭଗବାନଙ୍କୁ ଜଳ ଚଢ଼େଇଲା ସମୟରେ ସେଥିରେ କିଛି ହଳଦୀ ମିଶାଇକି ଯଦି ସେଇ ଜଳ ଚଢ଼େଇବା, ଆମର ସେଇଟା ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଘରର ସମସ୍ତଙ୍କର ମାନେ ଦେହ ସୁସ୍ଥ ରହିଥାଏ ଏବଂ ସମସ୍ତେ ଆରୋଗ୍ୟ ହୋଇଥାନ୍ତି। ତ ସବୁବେଳେ ଭଗବାନଙ୍କୁ, ସୂର୍ଯ୍ୟଦେବଙ୍କୁ ଜଳ ଚଢ଼େଇଲା ସମୟରେ କିଛି ହଳଦୀ ସେଥିରେ ପକାଇ ପାରିବେ। ଏବଂ ଯଦି ହଳଦୀ ଗଛରେ ଆପଣଙ୍କ ଯଦି ଲଗେଇଛନ୍ତି ଘର ବାରିରେ, ସେଥିରେ ହଳଦୀ ଫୁଲ ଆସେ, ତାହେଲେ ଆପଣଙ୍କର ଘର ପାଇଁ ତାହା ବହୁତ ମଙ୍ଗଳ ହୋଇଥାଏ ଆଉ ଘରରେ ବହୁତ ଶୁଭ କାମ ହୋଇଥାଏ। ତେଣୁ ହଳଦୀ ଫୁଲ ଆସିବା ବହୁତ ଶୁଭ ବୋଲି କୁହନ୍ତି। ହଳଦୀ ଫୁଲ ସମସ୍ତଙ୍କର ଏମିତି ଆସେନି, କେବେ କେମିତି ବାଇଚାନ୍ସ ତାହା ଆସିଥାଏ। ମୁଁ ଦେଖିଛି, ରିଏଲରେ ହଳଦୀ ଫୁଲ ଦେଖିଛି, ତାହା ଆସିଥାଏ। ତ ତାହା ବହୁତ ଶୁଭ ହୋଇଥାଏ। ଏବଂ ଆମେ ଆମର ଦୈନନ୍ଦିନ ସ୍କିନ୍ର ପ୍ୟାକେଜରେ ମଧ୍ୟ ହଳଦୀ ୟୁଜ୍ କରିଥାଉ। ହଳଦୀ ଗୋଟିଏ ଆଣ୍ଟିବାୟୋଟିକ୍, ହଳଦୀ ଗୋଟିଏ ଆୟୁର୍ବେଦିକ ମେଡ଼ିସିନ ମଧ୍ୟ ଅଟେ। ତ ହଳଦୀ ଦ୍ୱାରା ଆମେ ଆମର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇ ପାରିବା। ଆଉ ଚାଲନ୍ତୁ ଦେଖିବା ସାଙ୍ଗମାନେ, ଆମେ ହଳଦୀ ଡବାରେ କ'ଣ ରଖିବା ଦ୍ୱାରା ଆମ ଘରର ମାନେ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇ ରହିବ। ସାଙ୍ଗମାନେ, ସବୁବେଳେ ହଳଦୀ ଡବାରେ କିଛି, ଏଇଟା ଶୁକ୍ରବାର ଦିନ କରିବେ, ସବୁବେଳେ ହଳଦୀ ଡବାରେ କ'ଣ କରିବେ, କିଛି ଲାଲ ମରିଚ ରଖିବେ। ଲାଲ ମରିଚ ଯଦି ଆମେ ହଳଦୀ ଡବାରେ ରଖିବା, ତାହେଲେ ଆମର ଶୁକ୍ର ଗ୍ରହ, ମା ଲକ୍ଷ୍ମୀଙ୍କର ମାନେ କୃପା ମିଳିଥାଏ ଏବଂ ଶୁକ୍ର ଗ୍ରହ ଷ୍ଟ୍ରଙ୍ଗ ହୋଇଥାନ୍ତି। ମା ଲକ୍ଷ୍ମୀଙ୍କର ବହୁତ ଅଶେଷ କୃପା ମିଳିଥାଏ ଏବଂ ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ତାପରେ ଆଉ ଗୋଟିଏ ଉପାୟ କ'ଣ କରିବେ, ଆପଣ ହଳଦୀ ଡବାରେ ଗୋଟିଏ ସିକ୍କା ରଖିପାରିବେ।
ଯଦି ଆପଣ ଗୋଟିଏ ସିକା ସବୁବେଳେ ହଳଦୀ ଡବାରେ ରଖିବେ, ଆଉ କିନ୍ତୁ ଖାଦ୍ୟ ବନେଇଲା ସମୟରେ ଦେଖିକି ପକାଇବେ, ଯେମିତି ସିକାଟା ଖାଦ୍ୟରେ ନ ପଡ଼େ, ଏମିତି ଗୋଟେ ସିକା ରଖିବେ, ତାହେଲେ ତାହା ମଧ୍ୟ ଆପଣଙ୍କର ଘରକୁ ଧନ ସମ୍ପତ୍ତି ଚୁମ୍ବକ ପରି ଟାଣି ଆଣିବ। ଏବଂ ଏହା ଗୋଟିଏ ମାନେ ଉପାୟ, ଯେଉଁଟାକି ଆମ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇ ରହିବ। ଆଉ ଗୋଟିଏ କଥା, ହଳଦୀରେ କ'ଣ କରିବେ, କିଛି ଗୋଲମରିଚ ପକାଇକି ଯଦି ରଖିବେ, ଦେଖିବେ ଘରର ସମସ୍ତଙ୍କର ଦେହ ସୁସ୍ଥ ରହିବ ଆଉ ଆରୋଗ୍ୟ ରହିପାରିବେ ସମସ୍ତେ। ତ ଏମିତି କିଛି ସାଙ୍ଗମାନେ, ଯେଉଁଟାକି ଆମେ ହଳଦୀ ଡବାରେ ପକାଇବା ଦ୍ୱାରା ଆମର ଏଇସବୁ ବାସ୍ତୁ ଟିପ୍ସ ରହିଥାଏ ଏବଂ କିଛି ନେଗେଟିଭ୍ ଉର୍ଜା ନଷ୍ଟ ହୋଇଥାଏ, ପଜିଟିଭ୍ ଉର୍ଜାର ସୃଷ୍ଟି ଆମର ଘରେ ହୋଇଥାଏ। ଆଉ ଗୋଟିଏ କଥା, ଆପଣଙ୍କର କୌଣସି ମନସ୍କାମନା ଥାଏ ତ ତାହା ଆପଣମାନେ କ'ଣ କରିବେ, କୌଣସି ଶୁକ୍ରବାର ଦିନ ଅଳ୍ପ ହଳଦୀ ନେଇକି ଗୋଟେ କାଗଜର ପୁଡ଼ିଆ ବନେଇକି ସେଇ ମନସ୍କାମନା ସେଥିରେ କହିକି ଆପଣମାନେ ମାତା ଲକ୍ଷ୍ମୀଙ୍କ ପାଖରେ, ଭଗବାନ ବିଷ୍ଣୁଙ୍କ ପାଖରେ ରଖିପାରିବେ। ଯାହାଫଳରେ ଯେତେବେଳେ ପର୍ଯ୍ୟନ୍ତ ସେଇ ମନସ୍କାମନା ପୂର୍ଣ୍ଣ ହୋଇନି, ସେତେବେଳେ ପର୍ଯ୍ୟନ୍ତ ସେଇ ହଳଦୀ ରଖିଥିବେ। ଆଉ ଯେବେ ସେ ପୂରଣ ହୋଇଯିବ, ସେଇ ହଳଦୀକୁ ବାହାର କରିକି ଆପଣ ତୁଳସୀ ଗଛ ମୂଳେ ଢାଳିଦେବେ। ତାପରେ ସେ ପତ୍ରକୁ ସାଇଡ଼୍ରେ ଫିଙ୍ଗିଦେବେ। ଏହା ମଧ୍ୟ ବହୁତ ଭଲ ଉପାୟ, ଏମିତି କରିଥାନ୍ତି, ଯେଉଁଟାକି ଆମର ଗୁରୁ ଗ୍ରହ ଷ୍ଟ୍ରଙ୍ଗ ହୋଇଥାନ୍ତି। ବୃହସ୍ପତି ଷ୍ଟ୍ରଙ୍ଗ ହେବା ଫଳରେ ଆମକୁ ଯଶ କୀର୍ତ୍ତି ସବୁ ମିଳିଥାଏ। ଚାକିରି ବା ଚାକିରି ହେଉ, କୌଣସି ବି ଆମର ମାନେ ଯେଉଁ ଇନକମ୍ ସୋର୍ସ ଥାଏ, ତାହା ଆମର ବହୁତ ଭଲ ହୋଇଥାଏ ଏବଂ ଘରେ ଧନ ଧାନ୍ୟ ପରିପୂର୍ଣ୍ଣ ହୋଇ ରହିଥାଏ। ତେଣୁ ବୃହସ୍ପତିଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଆମେ ସବୁବେଳେ ହଳଦୀର ୟୁଜ୍ ଏମିତି କରିବା ଉଚିତ। ଆଉ ସାଙ୍ଗମାନେ, ଆମେ ଆମର ମୁଖ୍ୟ ଦ୍ୱାରରେ ଯଦି ସ୍ୱାସ୍ତିକ ଚିହ୍ନ କରିବା ହଳଦୀ ଦ୍ୱାରା, ତାହେଲେ ଆମ ଘରକୁ ନକାରାତ୍ମକ ଉର୍ଜା ପ୍ରବେଶ କରିପାରିବ ନାହିଁ। ଏବଂ ଆମର ମୁଖ୍ୟ ଦ୍ୱାରରେ ସବୁବେଳେ ହଳଦୀ ଦ୍ୱାରା ସ୍ୱାସ୍ତିକ ଚିହ୍ନ ହେଉ, ହଳଦୀର ଟୀକା ଆମେ ମୁଖ୍ୟ ଦ୍ୱାରରେ ଲଗାଇବା ଉଚିତ, ଯାହାଫଳରେ ନକାରାତ୍ମକ ଉର୍ଜା ଆସିବନି, ଘରକୁ ଦୃଷ୍ଟି ପଡ଼ିବ ନାହିଁ। ଏବଂ ଆମେ ଯଦି ବାହାରକୁ କେବେ ବି କୁଆଡ଼େ ଗଲା ସମୟରେ ଆମେ ପୂଜା ଯେଉଁ କରିଥିବା ହଳଦୀ ସବୁବେଳେ ପୂଜା ରୁମ୍ରେ କିଛି ରଖୁଥିବା, ସେଥିରୁ ଟିକେ ତିଲକ କରି ଗଲା ଫଳରେ ଶୁଭ ହୋଇଥାଏ। ତ ସାଙ୍ଗମାନେ, ଏହା ଥିଲା ହଳଦୀର କିଛି ଟିପ୍ସ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ଟେ କରିଦିଅନ୍ତୁ।